ପଦାକୁ ଆସିଲା ବଲାଙ୍ଗୀର ଜିଲ୍ଲାର ଡବଲ ମର୍ଡର ଘଟଣା। ଜମିବାଡ଼ି ବିବାଦକୁ ନେଇ ପୁତୁରା କାକା କାକୀଙ୍କୁ ହତ୍ୟା କରି କୂଅରେ ଫିଙ୍ଗି ଦେଇଥିବା ଘଟଣାକୁ ପର୍ଦାଫାଶ କରିଛି ବଲାଙ୍ଗୀର ପୋଲିସ। ଏକ ପ୍ରେସ୍ କନଫରେନ୍ସ ମାଧ୍ୟମରେ କଣ୍ଟାବାଞ୍ଜି ଏସ୍ଡିପିଓ ସରୋଜ ମହାପାତ୍ର ସୂଚନା ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ତୁରେକେଲା ପଞ୍ଚାୟତ କୁଟ୍ରାବେଡ଼ା ଗାଁରେ ଗତ 2 ଦିନ ତଳେ ଘଟିଥିଲା ଏକ ଲୋମହର୍ଷଣକାରୀ ହତ୍ୟାକାଣ୍ଡ।
ଗତ 5 ତାରିଖ ଦିନ ରାତି 9ଟାରେ କୁଟ୍ରାବେଡ଼ା ଗାଁରେ ଗୋଟେ ଡବଲ ମର୍ଡର ସଂଗଠିତ ହେଇଥିଲା। ଏହି ଖବର ପାଇ ଆମର ବଙ୍ଗୋମୁଣ୍ଡା ଥାନା ଆଇଆଇସି ନିଜେ ତାର ତଦନ୍ତ ନେଇଥିଲେ ଏବଂ ତଦନ୍ତରୁ ଜଣାପଡ଼ିଲା ଯେ ସେଦିନ ରାତିରେ 4-5 ଜଣ ଆମର ପ୍ରାଥମିକ ବିଦ୍ୟାଳୟ କୁଟ୍ରାବେଡ଼ା ବାଉଣ୍ଡ୍ରି ପାଖରେ ରୋଡ଼ରେ ତାସ ଖେଳୁଥିଲେ। ସେ ଭିତରେ ଜଣେ ଡିସିଜ୍ ତ୍ରିଲୋଚନ ନାଗ, ସେ ତାସ ଦେଖୁଥିଲେ। ସେହି ସମୟରେ ତାଙ୍କର ଜମି ଗଣ୍ଡଗୋଳ ଥିବା ପୁତୁରା କୁଶଧ୍ୱଜ ନାଗ ସେଠିକି ଆସିଲେ ଏବଂ ଗୋଟେ ବିନ୍ଧାଣି, ସେ ଜଣେ ବଢ଼େଇ, ହାତରେ ଗୋଟେ ବିନ୍ଧାଣି ଧରିଥିଲେ। ସେଇଥିରେ ତାଙ୍କର ପଛପଟେ ତ୍ରିଲୋଚନ ଠିଆ ହେଇକିନା ତାଙ୍କୁ ବାରମ୍ବାର ଘୋଷିଲେ।
ପୁତୁରା କୁଶ ନାଗ ଜମିବାଡ଼ି ଘଟଣାକୁ କେନ୍ଦ୍ର କରି 55 ବର୍ଷୀୟ କାକା ତ୍ରିଲୋଚନ ନାଥକୁ ଓ 45 ବର୍ଷୀୟା ଖୁଡ଼ି ସୀମା ନାଗକୁ ଏକ ଧାରୁଆ ଅସ୍ତ୍ରରେ ହାଣି କୂଅରେ ଫିଙ୍ଗି ଦେଇଥିବା ଘଟଣାକୁ ବଙ୍ଗୋମୁଣ୍ଡା ପୋଲିସ ପର୍ଦାଫାଶ କରିଛି। ପୋଲିସ ତଦନ୍ତରେ ପୁତୁରା କୁଶ ନାଗ ଦୋଷୀ ବୋଲି କଣ୍ଟାବାଞ୍ଜି ଏସ୍ଡିପିଓ ସରୋଜ ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି।
ସେ ପାଟି କରିବାରୁ ତାଙ୍କର ସ୍ତ୍ରୀ ସୀମା ନାଗ ମଧ୍ୟ ଦୌଡ଼ି ଆସିଲେ। ଘରଟା ପାଖ ତାଙ୍କର, ତେଣୁ ଦୌଡ଼ି ଆସିଲା, ତାଙ୍କୁ ମଧ୍ୟ ଆଟାକ୍ କଲେ। ତାଙ୍କର ଦେହରେ ମଲ୍ଟିପଲ୍ ଇଞ୍ଜୁରି କଲେ ସେଇ ସେମ୍ ଅସ୍ତ୍ର ଦ୍ୱାରା ଏବଂ ଦୁଇ ଜଣ ଯାକ ସ୍ପଟରେ ମରିଗଲେ। ମରିଗଲା ପରେ ତାଙ୍କର ଛୋଟ ଝିଅ ଝୁମିତା ନା, ସେ ବି ଆସିଲା, ତାକୁ ବି ଗୋଡ଼େଇଲେ, ସେ ବି ଟିକେ ଇଞ୍ଜୁରି ପାଇଛନ୍ତି। ତାପରେ ଦୁଇଟା ଯାକ ଲାଶ ସେ ନେଇକରି ତାଙ୍କର ଗୋଟେ ପରିତ୍ୟକ୍ତ କୂଅ ଅଛି, ସେ ଭିତରେ ପକେଇଦେଲେ। ପକେଇଦେଲା ପରେ ସୁଭାଷ, ତାଙ୍କର ବଡ଼ ଭାଇ ଯିଏ ମରିଗଲେ ତ୍ରିଲୋଚନ, ତାଙ୍କର ବଡ଼ ଭାଇ ସୁଭାଷ ନାଗ ଏକ
ଅଭିଯୁକ୍ତ ହତ୍ୟାକାରୀ କୁଶନାଗ ଆଗରୁ ତ୍ରିଲୋଚନକୁ ମାରିବା ପାଇଁ ଧମକ ଚମକ ଦେଉଥିଲା ଓ ପରେ ସୁଯୋଗ ଦେଖି ହତ୍ୟା କରିଥିବା ନିଜେ ସ୍ୱୀକାର କରିଛି। ଖୁଡ଼ି ନିଜ ସ୍ୱାମୀର ହତ୍ୟାକୁ ଦେଖିଦେଇଥିବାରୁ ଖୁଡ଼ିକୁ ମଧ୍ୟ ହତ୍ୟା କରି କୂଅରେ ଫିଙ୍ଗି ଦେଇଥିବା କୁଶନାଗ ସ୍ୱୀକାର କରିଛି। କୁଶର ଜାମିନ ନାମଞ୍ଜୁର ହେବାରୁ କୁଶକୁ ବିଚାର ବିଭାଗୀୟ ଜେଲକୁ ପଠାଇ ଦିଆଯାଇଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥନପତିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।